ଶ୍ରୁତି, ବନ୍ଧୁ କୁଆଡ଼େ ଗଲା?
ସିଏ ତା ଜିନିଷପତ୍ର ଆଣିବାକୁ ଯାଇଥିବ। ଆକ୍ଚୁଆଲି ମୁଁ ତାକୁ କହିଥିଲି ତାର ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ ଆଣିବା ପାଇଁ। ସେ ଜଷ୍ଟ ଏବେ ଆସୁଥିବ ଆଣିକି।
ଓ ମାଇ ଗଡ୍, ଏ ଘରେ ଅଣନିଶ୍ୱାସୀ ହେଇଗଲାଣି ମୁଁ ଶ୍ରୁତି। ଭଲ ଲାଗୁନି କିଛି। ମୁଁ ବୁଝିପାରୁନି ଏ ଘର ଲୋକମାନେ ଏମିତି କାହିଁ ହେଉଛନ୍ତି। ପ୍ରତି କଥାରେ ସମସ୍ତଙ୍କୁ ଉତ୍ତର ଦେବା ପାଇଁ ପଡ଼ୁଛି, ଆଉ ସବୁ କଥାରେ ବିରୋଧ, ସବୁ କାମରେ ବାଧା, ସବୁବେଳେ ପ୍ରତିବନ୍ଧକ। ଏଠି ଶାନ୍ତିରେ ବଞ୍ଚିବା କଷ୍ଟ ହେଇଗଲାଣି।
ଏକଦମ ସତ କଥା କହୁଛୁ ଭାଇ, ମୁଁ ବି ସେୟା ହିଁ ଫିଲ୍ କରୁଛି। ଘର ପରିସ୍ଥିତି ଦିନକୁ ଦିନ କେମିତି କେମିତି ଗୋଟେ ଲାଗୁଛି। କେବଳ ଜଣେ ସେଇ ଜେଜେମାଙ୍କ ପାଇଁ ହିଁ ଘର ସିଚୁଏସନ୍ ଟିକେ ଠିକ୍ ଲାଗୁଛି, ନହେଲେ କ'ଣ ଯେ ହୁଅନ୍ତା।
ଓହୋ, ଓହୋ, ଏଇଟା ଏତେ ଭାରି, ଉଠେଇ ହଉନି। ଓ ବାପା ଲୋ ବାପା।
ଆରେ, ଏତେ କ'ଣ ଜିନିଷ ଧରିକି ଆସିଛ?
ନାଇଁ ମ, ବେଶୀ କିଛି ଆଣିନି। ମତେ ଟିକେ ପଢ଼ାପଢ଼ି କରିବାକୁ ଭଲ ଲାଗେ ତ, ସେଥିପାଇଁ ଟିକେ ବହିପତ୍ର ଅଛି। ମତେ ନା ଇଂଲିଶ ଟିକେ ଆସେ ନା, ମତେ ଟିକେ ଇଂଲିଶ ପଢ଼ିବାକୁ ଭଲ ଲାଗେ, ସେଇଥିପାଇଁ ଇଂଲିଶ ବହି ଗୁଡ଼ା ଅଛି।
ଆଚ୍ଛା, ତମେ ଇଂଲିଶ ପଢ଼ାପଢ଼ି କର?
ହଁ, ଚେଷ୍ଟା କରିକି ଟିକେ ଟିକେ ପଢ଼ିଦିଏ।
ଆରେ ବାह, ମାନିଗଲି ଭାଇ, ତୁ ବଢ଼ିଆ ଡ୍ରାଇଭରଟେ ଆଣିଛୁ।
ହଁ ଯେ, ଡ୍ରାଇଭର ତ ରଖିଲି, ହେଲେ ମୋ ପାଖରେ ଗାଡ଼ି ନାହିଁ।
ମାନେ ମୁଁ ତ ବୁଝିପାରିଲିନି କ'ଣ କହୁଛନ୍ତି ଆପଣ।
ତମର କିଛି ବୁଝିବା ଦରକାର ନାହିଁ। ଗୋଟେ କାମ କର, ତମେ ଶ୍ରୁତି ସାଥିରେ ଯାଇ ଜିନିଷପତ୍ର ରଖିଦେଇ ଆସ। ଆମେ ଦୁଇ ଜଣ ମିଶି କେଉଁ ସୋରୁମ୍କୁ ଯାଇ ଗୋଟେ ଗାଡ଼ି କିଣିବା, ତାପରେ ପୁରୀ ଯିବା।
ନୂଆ ଗାଡ଼ି, ବାह ବଢ଼ିଆ ହେଲା। ମୁଁ ଚାକିରିରେ ଜଏନ୍ କରୁ କରୁ ଆପଣ ନୂଆ ଗାଡ଼ି କିଣିବେ। ମୁଁ ଯଦି ଝିଅଟେ ହେଇଥାନ୍ତି ତାହେଲେ ଆପଣଙ୍କୁ କହିଥାନ୍ତି ମୁଁ ଲକ୍ଷ୍ମୀ ହେଇ ଆପଣଙ୍କ ଘରକୁ ଆସିଛି, କିନ୍ତୁ ମୁଁ ତ ଝିଅ ନୁହେଁ, କ'ଣ କରିବି? କିନ୍ତୁ ଏଇଟା ସତ, ମୁଁ ଆପଣଙ୍କ ଘରକୁ ଆସୁ ଆସୁ ଆପଣଙ୍କର ଭାଗ୍ୟ ପୁରା ଚମକି ଉଠିଛି।
ଓ ପ୍ଲିଜ୍, ବେଶୀ ବକ ବକ ହେବା ଦରକାର ନାହିଁ। ଯାଅ, ଜିନିଷପତ୍ର ରଖି ଆସ।
ଆସ ମୋ ସହିତ।
ଚାଲ ଚାଲ ଚାଲ।
ବାବା, ତୋ ବଡ଼ ବାବାଙ୍କ କଥାରେ ରାଗିବୁନି। ଆଜିକାଲି ସେ ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେଉଛନ୍ତି। ଦେଖୁନୁ ମୋ ଉପରେ କେମିତି ରାଗୁଛନ୍ତି।
ସବୁବେଳେ ଏମିତି ଚିଚିଡ଼ି ହେଲେ କାହାକୁ କ'ଣ ଭଲ ଲାଗିବ?
ମୁଁ ସବୁ ଜାଣିପାରୁଛି, କିନ୍ତୁ କ'ଣ କରିବି, ସେ ତ ଆଜିକାଲି ସେମିତି ହେଇଗଲେଣି। କିନ୍ତୁ ତୁ ଏକଦମ ଠିକ୍ କଥା ଭାବିଛୁ। ଯା, ଯାଇକି ତୋ ପସନ୍ଦର ଗାଡ଼ି କିଣ ଆଉ ବାହାରେ ବୁଲିକି ଆ, ଦେଖିବୁ ତୋ ମନ ଠିକ୍ ହେଇଯିବ।
ବାବୁ, ମୁଁ ଜିନିଷ ସବୁ ରଖିଦେଇକି ଆସିଲି, ଏବେ ଯିବା।
ଆରେ ଇଏ ଆମ ଡ୍ରାଇଭର, ଏତେ ଛୋଟ ପିଲାଟା।
ଫୁଟୁକା ଛୋଟ ହେଲେ କ'ଣ ହବ, ଫୁଟିବ ଜୋରେ। ଦେଖିବାକୁ ଛୋଟ ଲାଗୁଛି ସୁନୁ ଫୁଟୁକା ଭଳିଆ, ହେଲେ ମୁଁ ଫୁଟିବି ପୁରା ବମ୍ ପରିକା।
ବଡ଼ ମା, ସେ ବହୁତ ବକେ। ଥରେ ବକିବା ଷ୍ଟାର୍ଟ ହେଇଗଲେ ଆଉ ବନ୍ଦ ହୁଏନି। ଶୁଣ, ଚାଲ ଯିବା। ଫେରିଲେ ଯେତେ ବକିବାର ଅଛି ବକିବ, ଚାଲ।
ହଁ ଯିବା। ହଉ ମା, ଆସୁଛି, ନମସ୍କାର ଶ୍ରୁତି ଦିଦି, ନମସ୍କାର।
ତମକୁ ଏଇ ପିଲାଟା ଭଲ ଲାଗୁଛି ନା ବଡ଼ ମାମା?
ଆରେ, ମୋତେ ଭଲ ଲାଗିବା ନ ଲାଗିବାରେ କ'ଣ ଅଛି? ଅନୁରାଗ ତା ସହିତ ଖୁସି ଅଛି, ବାସ୍ ସେତିକି ଦରକାର। ଅନୁରାଗର ଅବସ୍ଥା ଦେଖି ଦୟା ଲାଗୁଛି। ଭଗବାନ ତାକୁ ଖୁସିରେ ରଖନ୍ତୁ, ତା ଭାଗ୍ୟରେ ଖୁସି ଦିଅନ୍ତୁ।
ବାବୁ, ଆପଣ କୋଉ ଗାଡ଼ି କିଣିବେ? ମୋ ମତରେ ଏମିତିଆ ଗାଡ଼ି କିଣିବା ଦରକାର ଯୋଉଥିରେ ବେଶୀ ମାଇଲେଜ ଦଉଥିବ। ହଁ, ଖାଲି ହାଇୱେ ଉପରେ ନୁହଁ, ସହର ଭିତରେ ବି ଯେତେ ଗିଅର ଚେଞ୍ଜ କଲେ ଯେମିତି ମାଇଲେଜ ଫାର୍ଷ୍ଟ କ୍ଲାସ ରହୁଥିବା ଦରକାର। ମାଇଲେଜ ନାହିଁ ତ ଗାଡ଼ି କ'ଣ? ମୋ ମତରେ
ତମେ ଟିକେ ଚୁପ୍ ହେଇ ବସିପାରୁନ?
ହେଇ ଦେଖ, ମୁଁ ବା ପୁରା ଚୁପ୍ ହେଇକି ବସିଛି, କୋଉଠି କଥା ହଉଛି ଯେ? ଆଉ ଗୋଟେ କଥା, ଆପଣ ମତେ ତମେ ବୋଲି ନୁହଁ, ତୁ ବୋଲି ଡାକନ୍ତୁ, ନିଜର ନିଜର ଲାଗିବ। ବାବୁ, ଆପଣ ଗାଡ଼ି କିଣିବେ ଯେତେବେଳେ, ଡ୍ରାଇଭର ହିସାବରେ ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ବତେଇବି ନା, ନହେଲେ ଆପଣ କହିବେ କି ଡ୍ରାଇଭର ନେଇକି ଗଲି, ମୋ ସାଙ୍ଗରେ ଗଲା ଚୁପ୍ ହେଇକି ବସିଥିଲା, ଆକୁ ନେଇକି ଯାଉଥିଲି କ'ଣ ପାଇଁ? ଏମିତିରେ ବି ମୋ ପେଟରେ କଥା ଗୁଡ଼ା ଯେତେବେଳେ ଭାତ ଫୁଟିଲା ଭଳିଆ ଟକ୍ ଟକ୍ ହେଇକି ଫୁଟେ, ସେତେବେଳେ ଆଉ ପେଟ ଭିତରେ ରୁହେନି, ପାଟି ପଟେ ଭକ୍ ଭକ୍ ହେଇ ବାହାରି ପଡ଼େ, ଭକ୍ ଭକ୍ ହେଇ ବାହାରି ପଡ଼େ। ସରି ସରି, କାହିଁ ରାଗୁଛନ୍ତି? ସରି।
ଆରେ, ରାଗରେ ତ ମୁଁ ଗାଡ଼ି କିଣିବି ବୋଲି କହିଥିଲି, ହେଲେ ଗାଡ଼ିଟା କ'ଣ ଡାଲି ଚାଉଳ ହେଇଛି ଯେ କିଣି ଆଣିବି? ଗାଡ଼ି ପସନ୍ଦ କରିବାକୁ ପଡ଼ିବ, ବୁକ୍ କରିବାକୁ ପଡ଼ିବ, କେଉଁ କଲର୍ ଚୁଜ୍ କରିବାକୁ ପଡ଼ିବ।
ହଁ, ପୁଣି ଯୋଉ କଲର ଚଏସ୍ ହବ ସେ କଲର ଥିବ ନଥି। ଓ, ମୁଁ ପୁଣି ବକିଦେଲି, ଆପଣ କୁହନ୍ତୁ।
ଭାବୁଛି ଗାଡ଼ି ଗୋଟେ ଭଡ଼ା କରି ପୁରୀ ପଳେଇବି, କାହିଁକିନା କାଲି ତ ବାବା ଆସୁଛନ୍ତି। ବାବା ଆସିଲା ପରେ ତାଙ୍କ ସାଙ୍ଗରେ ଯାଇ ଗାଡ଼ି କିଣିବି, ବାବାଙ୍କୁ ଭଲ ଲାଗିବ।
କିଶୋର ଅଙ୍କଲ ଘରକୁ ଫେରୁଛନ୍ତି, କେମିତି ସମ୍ଭବ?
କ'ଣ ପାଟି କାହିଁ ବନ୍ଦ ହେଇଗଲା? ରେଣ୍ଟରେ ଗାଡ଼ି ନେଲେ ଚଳିବ ତ?
ବାବୁ, ଆପଣ ହେଲେ ମାଲିକ, ଆପଣଙ୍କର ଯୋଉଟା ଠିକ ମୋର ବି ସେଇଟା ଠିକ। କିନ୍ତୁ ଗୋଟେ କଥା କହିବି?
ପୁଣି କ'ଣ?
ଆପଣ ଆପଣଙ୍କ ବାପାଙ୍କ ସହିତ ଗାଡ଼ି କିଣିବାକୁ ଆସିବେ, ଆପଣଙ୍କର ଏ ବନ୍ଧୁକୁ ଭୁଲିଯିବେନି ତ?
ପାଟି ବନ୍ଦ କରି ଚୁପଚାପ ବସ, ଆଉ ଅଧିକା ଯଦି ବକବକ ହବୁ ସିଧା ଘରକୁ ପଠେଇଦେବି।
ଆମେ ଦି ଜଣ ଏତେ ପାଖାପାଖି, ତଥାପି ଦୂରରେ। ହେଲେ ତମେ ପାଖକୁ ଆସିଲେ ଛାତିର ସ୍ପନ୍ଦନ ବଢ଼ିଯାଏ, କ'ଣ ପାଇଁ କେଜାଣି?
ଅନୁରାଗ ପୁରୀ ଯାଉଛି ଜାଣିଥିଲେ ମୁଁ ବି ତା ସାଙ୍ଗରେ ଟିକେ ପୁରୀ ଯାଇଥାନ୍ତି। କୁଳଗୁରୁଙ୍କର ସ୍ୱର୍ଗବାସ ପରେ ମନଟା ଠିକ୍ ଲାଗୁନି। ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିଲେ ମନକୁ ଟିକେ ଶାନ୍ତି ମିଳିଥାନ୍ତା।
ମା,
ପ୍ରୋବ୍ଲେମ କ'ଣ? ତମେ ବି ତମ ପାଇଁ ଗୋଟେ ଗାଡ଼ି କିଣି ପକାଅ, ଗୋଟେ ଡ୍ରାଇଭର ବି ରଖିଦିଅ, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବ। କିଏ ଅଟକିଛି?
ମୁଁ ବୁଝିପାରିଲିନି।
ତମେ କିଛି ବୁଝି ବି ପାରିବନି। ଅନୁରାଗ ମତେ କି ଅରୁନ୍ଧତୀକୁ ନ ପଚାରିକି ଗୋଟେ ନୂଆ ଡ୍ରାଇଭର ରଖିଛି। ତମେ ତାକୁ ପରମିଶନ ଦେଇଦେଇଛ କାଇଁ?
ଆମେ ଦି ଜଣ କ'ଣ ମରିଗଲୁଣି?
ଆପଣ ଦି ଜଣ ଜେଜେମାଙ୍କ ଉପରେ ତ ନୁହନ୍ତି ନା?
ଶୁଣ, ତମର ଯଦି ଅଫିସ ଯିବାର ଅଛି ତମେ ଯାଅ। ମା ଯେଉଁ କଥାକୁ ହଁ କହିଦେଇଛନ୍ତି ସେ କଥାକୁ ନେଇ ଝଗଡ଼ା ଠିଆ କରିବା କିଛି ଦରକାର ନାହିଁ।
ଅଶୋକ, ମୁଁ ବଞ୍ଚି ଥାଉ ଥାଉ ତୁ ସମସ୍ତଙ୍କ ସାଙ୍ଗରେ ଏମିତି ଖରାପ ବ୍ୟବହାର କରୁଛୁ, ଆଉ ମୁଁ ମରିଗଲା ପରେ ତୁ କ'ଣ ନ କରିବୁ? ମୁଁ ତ ଭାବିଥିଲି ମୁଁ ମରିଗଲା ପରେ ମୋ ଦି ପୁଅ ମିଶିକିରି ଏ ପରିବାରକୁ ଖୁସିରେ ରଖିବେ। ତୁ ଯଦି ସବୁବେଳେ ଏମିତି ରାଗିକି ରହିବୁ ତାହେଲେ କେମିତି ହବ?
ହବନି, ମୁଁ ପାରିବିନି। ମୁଁ ଜାଣିଛି ପରା, ତମ ଭାବନାଟା ହେଉଛି ସେଇଆ। ତମେ ଯଦି ଭାବୁଛ ତମ ଅନ୍ତେ ମୁଁ ପରିବାର ଲୋକଙ୍କୁ ଖୁସିରେ ରଖିପାରିବିନି, ତାଙ୍କ କଥା ବୁଝିପାରିବିନି, ତାହେଲେ ଗୋଟେ କାମ କର, ପରିବାର ଦାୟିତ୍ୱକୁ ତମ ଗେହ୍ଲା ପୁଅ କିଶୋରକୁ ଦେଇଦିଅ, ହେଲା?
ସେଇଟା ଭଲ ହବ ମା। ସତରେ ଆଜିକାଲି ୟାଙ୍କର କଥାବାର୍ତ୍ତା ଚାଲିଚଳନ କିଛି ବି ମୋତେ ଭଲ ଲାଗୁନି। କିଶୋର ଆସିଲେ ଆପଣ ତାଙ୍କୁ ଦାୟିତ୍ୱ ଦେଇଦିଅନ୍ତୁ।
ଅନୁରାଗ ଏକୁଟିଆ ଭଡ଼ା ଗାଡ଼ି ଆଣିବାକୁ ଚାଲିଗଲେ। ଭଲ ହେଲା, ମୋତେ ଟିକେ ଭାବିବାକୁ ମୌକା ମିଳିଲା। ମୁଁ ସେ ଘରକୁ ଯିବା ପରେ ଏପର୍ଯ୍ୟନ୍ତ ଶାଶ୍ୱତୀ କି ରୁଦ୍ରକୁ ଦେଖିପାରିଲିନି। ଗୋଡ଼ରେ ପେନ୍ ହେଉଛି ବୋଲି ବାହାନା କରି ରୁଦ୍ର କ'ଣ ଏପର୍ଯ୍ୟନ୍ତ ହସ୍ପିଟାଲରୁ ଆସିନି? ଶାଶ୍ୱତୀ କ'ଣ ତା ପାଖରେ ଅଛି ନା ଦୁହେଁ ରୁମ୍ ଭିତରେ ଅଛନ୍ତି? ଅରୁନ୍ଧତୀ ଆଣ୍ଟିକୁ ଏମାନେ ରଖିଛନ୍ତି କୋଉଠି? ମୋତେ ଯେତେ ଶୀଘ୍ର ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଆଉ କୁଳଗୁରୁ, ତାଙ୍କର କ'ଣ ହେଲା?
ସେ ଗାଡ଼ିଟା ଭଡ଼ାରେ ଆଣିଲି। ଚାଲ। ଆଚ୍ଛା ବନ୍ଧୁ, ତୋତେ ଗୀତ ଗାଇ ଆସେ?
ଗୀତ କାହିଁକି?
ଆରେ ତୋ ଗୀତ ଶୁଣି ଶୁଣି ଆମେ ପୁରୀ ପହଞ୍ଚିଯିବା, ମଜା ଲାଗିବ।
ମୁଁ ଗୀତ ଗାଇବି ତ ଆପଣଙ୍କୁ ବି ମୋ ସହିତ ଗୀତ ଗାଇବାକୁ ପଡ଼ିବ। କ'ଣ ମଞ୍ଜୁର? ଡୁଏଟ୍ ଗାଇବା।
ଡୁଏଟ୍ ମାନେ ମେଲ୍ ଫିମେଲ୍?
ହଁ, ମୁଁ ଫିମେଲ ଭଏସରେ ଗାଇବି।
କ'ଣ କହିଲୁ? ତୁ ଫିମେଲ୍ ଭଏସ୍ରେ ଗାଇବୁ? କାଇଁ, ତୁ ଫିମେଲ୍ ନା କ'ଣ?
ନାଇଁ ବାବୁ, ଫିମେଲ ସଙ୍ଗକୁ ମୁଁ ଭଲ ପାଏ। ଆପଣ ମେଲ୍ ଭଏସରେ ଗାଇବେ କି ନାହିଁ କୁହନ୍ତୁ।
Okay, done.
Anurag ନ ଖାଇକିରି ଚାଲିଗଲା, ତା ମନ ଭଲ ନାହିଁ। ରାସ୍ତାରେ ସେ କ'ଣ ଖାଇବ ନ ଖାଇବ କିଏ ଜାଣେ।
ଛାଡ଼ନ୍ତୁ ନା ଜେଜେମା, ସେ କ'ଣ ଛୋଟ ପିଲାଟେ ହେଇଛନ୍ତି ଯେ ତାଙ୍କୁ କିଏ ଗିନା ଚାମଚରେ ଖୁଆଇଦେବ? ସେ ତାଙ୍କ କଥା ନିଜେ ବୁଝିପାରିବେ। ଭୋକ ଲାଗିଲେ ସେ ବଳେ ଖାଇବେ।
ଏଇଭଳିଆ କୁହନି ଭାଉଜ।
କୋଉ ଭଳିଆ ଆଉ କହିବି? ଯଦି ତମ ଭାଇ କାହା ଇମୋସନକୁ ସମ୍ମାନ ଦିଅନ୍ତିନି ତ ତାଙ୍କ ପାଇଁ ଭାବିକି କ'ଣ ଲାଭ?
ମୋର ଗୋଟେ ଫ୍ରେଣ୍ଡର କଲ୍ ଆସିଛି, ମୁଁ ଟିକେ ଆସୁଛି। ହଁ,
କୋଉ ସାଙ୍ଗ ଏମିତି କଲ୍ କଲା କି? ଏମିତି ସମସ୍ତଙ୍କ ସାମ୍ନାରେ ସେ କଥା ହେଇପାରିଲାନି? ଖାଉ ଖାଉ କ'ଣ ଏମିତି ଉଠିକି ଯାଆନ୍ତି?
ହ୍ୟାଲୋ, କ'ଣ ହେଇଛି ଆଦର୍ଶ, ହଠାତ୍ ଫୋନ୍ କଲ
ଶ୍ରୁତି, ତମେ ଯାହା କହିକି ଗଲ ସେ ବିଷୟରେ ମୁଁ ବହୁତ ଭାବିଲି। ତାପରେ ଚିନ୍ତା କଲି ତମ ସାଙ୍ଗରେ କଥା ହେବା ନିହାତି ଦରକାର।
ଏବେ?
ହଁ, ଏବେ, କାରଣ ପରେ କଥା ହେବାକୁ ଯଦି ମୋର ମୁଡ୍ ନହେଲେ।
ଆଚ୍ଛା ଠିକ୍ ଅଛି ଆଦର୍ଶ, କୁହ କ'ଣ କହିବାକୁ ଚାହୁଁଛ?
ଦେଖ, ମୁଁ ଜାଣେ ତମେ ମୋତେ ବହୁତ ଭଲ ପାଅ, ଏମିତି ବି ନୁହଁ ଯେ ମୁଁ ତୁମକୁ ଭଲ ପାଏନି। କିନ୍ତୁ ଶ୍ରୁତି, ଆମ ଦି ପରିବାରର ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍ ପୁରା ଅଲଗା। ଆମ ଭିତରେ ଯଦି ସମ୍ପର୍କ ହୁଏ, ସେ ବାବଦରେ ଯଦି ତୁମ ଘର ଲୋକ ଜାଣିବାକୁ ପାଆନ୍ତି, ମୋତେ ଲାଗୁନି ସେମାନେ ଆମ ସମ୍ପର୍କକୁ ଆକ୍ସେପ୍ଟ କରିବେ।
ଆଦର୍ଶ, ତମେ ମୋ ପରିବାର ସହିତ ନୁହେଁ, ତମେ ମୋ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛ। ଯଦି ଏଥିରେ ମୁଁ ରାଜି, ତ ଆ ଦେହରେ ଆଉ କିଏ ରାଜି ହଉ କି ନ ହଉ, ତା ଦେହରେ ମୋର କିଛି ବି ଯାଏ ଆସ ନାହିଁ।
ତମେ ଆଜି ଏ କଥା କହୁଛ, କିନ୍ତୁ କାଲି ଯଦି।
ମୁଁ ଆଜି ଯାହା ବି କହୁଛି କାଲି ସେଇଆ ହିଁ କହିବି Adarsh. I love you Adarsh, I love you so much.
ସପନର ପଥେ ପଥେ ଆଜିବା ସାଥିରେ, ସପନର ପଥେ ପଥେ ଆଜିବା ସାଥିରେ, ଏଇ ଆଖି ଯିବ ଯେତେ ଦୂର, ଆମେ ଯିବା ଆଜି ସେତେ ଦୂର, ସବୁ ଲେଖିଦବା ଆମ ନାଁରେ।
ଆରେ ବନ୍ଧୁ, ତୁ ପରା ଫିମେଲ୍ ଭଏସ୍ରେ ଗାଇବୁ ବୋଲି କହିଲୁ।
ହଁ, ଓକେ ଓକେ।
ସପନର ପଥେ ପଥେ ଆଜିବା ସାଥିରେ, ହେଇ ସହରର ସୀମା ଡେଇଁ ସବୁ ନଜରକୁ ଧୋକା ଦେଇ ଆମେ ହଜିଯିବା ନିଜ ଭିତରେ। ସପନର ପଥେ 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 ପଥେ।
ଆରେ କ'ଣ ହେଲା, ଗାଡ଼ି କାହିଁ ରଖିଲୁ?
ଗାନା ତ ଗାଇଲି, ଯଦି ଖାନା ନ ହୁଏ ତାହେଲେ ଦିମାଗ କାମ କରିବାକୁ ମନା କରିଦବ, ପାଟି ଆପେ ଆପେ ଖନା ହେଇଯିବ, ପେଟ ବୋବାଳି ଛାଡ଼ିବ। ପାଟି ନୁହେଁ, ପେଟ କବାଲି ଗାଇବ। କାହିଁକି ନା ସକାଳୁ ସେ ଚୋରକୁ ଧରିବା ପରେ ସିଧା ଆପଣଙ୍କ ଘରକୁ ଗଲି, ଆଉ ତାପରେ ଜିନିଷ ଆଣିବାକୁ ଗଲି, ପୁଣି ଆପଣଙ୍କ ଘରକୁ ଗଲି। ଖାଇବାକୁ ଟାଇମ୍ କାହିଁ? କିନ୍ତୁ ବାବୁ, ଏବେ ନା ପେଟରେ ତବଲା ବାଜିଲାଣି। ଯିବା, କିଛି ଗୋଟେ ଖାଇଦବା, ଭୋକ ପ୍ରବଳ। ଆପଣ ହସୁଛନ୍ତି କାହିଁକି ବାବୁ?
ପେଟରେ ସିନା ତବଲା ବାଜୁଛି, ହେଲେ ତୋ ମୁହଁଟା ପୁରା ମୃଦଙ୍ଗ। ସତରେ ବନ୍ଧୁ, ତୁ ଭାରି ମଜାଳିଆ ପିଲାଟେ। ଆଜି ମୁଁ ବହୁତ ଦିନ ପରେ ହସୁଛି, ସତରେ ତୁ ହସେଇ ଦେଲୁ। ଚାଲ ଭାଇ, ତତେ ଆଗ ଖୋଇଦିଏ, ନହେଲେ ତବଲା ଆଉ ମୃଦଙ୍ଗ ସହିତ ତୋ ଭାୟୋଲିନ୍ ବି ଚୋରି ହେଇଯିବ, ଆଉ ତତେ ସମ୍ଭାଳି ହେବନି, ବୁଝିଲୁ?
ଅନୁରାଗ, ଟିକେ ଧୀରେ ମାର, ମୋ ଝିଅଟା ତମ ଭଳିଆ ପୁଅ ନୁହଁ। ଏତେ ଜୋରେ ମାଇଲେ ମତେ କାଟିବନି। ଆଲୋ ମାମା, ମୋ ପିଠି ଆଜି ଗଲା।
ହୁଁ, ଆସେ।
ହଁ, ଗଲି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।